ଭାରତୀୟଙ୍କ ତ୍ରାଣକର୍ତ୍ତା ସାଜିଛନ୍ତି ଓଡ଼ିଆ ପୁଅ। ସ୍ବଦେଶ ଫେରାଇବା ପାଇଁ ଲଗେଇଛନ୍ତି ଜି ଜାନ୍। ୟୁକ୍ରେନରେ ଭାରତୀୟ ରାଷ୍ଟ୍ରଦୂତ ପାର୍ଥ ଶତପଥୀ। ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଛନ୍ତି ପାର୍ଥ। ବିଦେଶ ମାଟିରେ ଲୋକଙ୍କ ମନୋବଳ ବଢ଼ାଇ ଚର୍ଚ୍ଚାରେ। ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ବିସ୍ଫୋରକ ମୋଡ଼ ନେଉଛି। ହଜାର ହଜାର ଭାରତୀୟ ୟୁକ୍ରେନରେ ଫସି ରହିଛନ୍ତି। ସେମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଉଛି। ୟୁକ୍ରେନରେ ଥିବା 20,000 ଭାରତୀୟଙ୍କ ମଧ୍ୟରୁ କିଛି ବିମାନ ଯୋଗେ ଦେଶକୁ ଫେରିଛନ୍ତି। ତଥାପି ଫସିଛନ୍ତି ଅନେକ। ଭାରତ ଫେରିବା ଅପେକ୍ଷାରେ ଥିବା ଏହି ଭାରତୀୟଙ୍କ ମନୋବଳ ବଢ଼ାଉଛନ୍ତି ଭାରତୀୟ ରାଷ୍ଟ୍ରଦୂତ ତଥା ଓଡ଼ିଆ ପୁଅ ପାର୍ଥ ଶତପଥୀ। ଏହି ଓଡ଼ିଆ ଅଧିକାରୀଙ୍କ ଉପରେ ଏବେ ଗୁରୁ ଦାୟିତ୍ୱ। ତାଙ୍କ କାର୍ଯ୍ୟଧାରାକୁ ପ୍ରଶଂସା। ଆଇଏଫ୍ଏସ୍ ପାର୍ଥ ଶତପଥୀ ଜଣେ ଓଡ଼ିଆ। ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଛନ୍ତି ପାର୍ଥ। ଷ୍ଟୁଆର୍ଟ ସ୍କୁଲରୁ ପାଠ ପଢ଼ିଛନ୍ତି ପାର୍ଥ। ଦ୍ୱାଦଶ ପରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପଦାର୍ଥ ବିଜ୍ଞାନରେ ସ୍ନାତକ କଲେ। ଏହାପରେ ଅହମ୍ମଦାବାଦ ଆଇଆଇଏମ୍ରେ ପଢ଼ିଛନ୍ତି ଏମ୍ବିଏ। ଏହାସହ ବ୍ରିଟେନର ଏସେକ୍ସରେ ଥିବା ମାନବ ଅଧିକାର କେନ୍ଦ୍ରରୁ ମାନବ ଅଧିକାର ଏବଂ ଅନ୍ତର୍ଜାତୀୟ ଆଇନରେ ସ୍ନାତକୋତ୍ତର କରିଛନ୍ତି। 1990 ବ୍ୟାଚ୍ର ଆଇଏଫ୍ଏସ୍ ଅଧିକାରୀ ପାର୍ଥ। ସେ ଅଗଷ୍ଟ 1990ରେ ଭାରତୀୟ ବୈଦେଶିକ ସେବାରେ ଯୋଗ ଦେଇଥିଲେ। ୟୁକ୍ରେନରେ ରିପବ୍ଲିକ ଅଫ୍ ଇଣ୍ଡିଆର ରାଷ୍ଟ୍ରଦୂତ ଭାବରେ ଯୋଗଦେବା ପୂର୍ବରୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟରେ ଲାଟିନ୍ ଆମେରିକା ଏବଂ କାରିବିଆନ୍ ଡିଭିଜନରେ ମୁଖ୍ୟ ଭାବରେ କାର୍ଯ୍ୟ କରିଛନ୍ତି ପାର୍ଥ। ଏହା ପୂର୍ବରୁ ସେ ଜାନୁଆରୀ 2016ରୁ ମାର୍ଚ୍ଚ 2018 ପର୍ଯ୍ୟନ୍ତ ଏମ୍ଇଏରେ ଫେଡେରାଲ ବିଷୟଗୁଡ଼ିକର ସଂଯୋଜନା କରି ଷ୍ଟେଟସ୍ ଡିଭିଜନର ମଧ୍ୟ ନେତୃତ୍ୱ ନେଇଥିଲେ। ପାର୍ଥଙ୍କ ଅଭିଜ୍ଞତା ଏବଂ ଦକ୍ଷତା ଢେର। ମସ୍କୋ, ଭିଏନା, ବ୍ରାଜିଲିଆ ଏବଂ ଲିସବନ ସ୍ଥିତ ଭାରତୀୟ ଦୂତାବାସରେ ସେ କାମ କରିଛନ୍ତି। ଗତ ନଭେମ୍ବର 3 ତାରିଖରେ ଭାରତ ସରକାର ହଙ୍ଗେରୀ ପାଇଁ ତାଙ୍କୁ ଦେଶର ପରବର୍ତ୍ତୀ ରାଷ୍ଟ୍ରଦୂତ ନିଯୁକ୍ତି କରିଥିଲେ। କିନ୍ତୁ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ସମସ୍ୟା ଯୋଗୁଁ ସେ ଏଯାଏଁ ହଙ୍ଗେରୀ କାର୍ଯ୍ୟଭାର ଗ୍ରହଣ କରିନାହାନ୍ତି। ପାର୍ଥ ଶତପଥୀ କହିଛନ୍ତି ଯେ ୟୁକ୍ରେନର ପଶ୍ଚିମ ସୀମାରେ ପଡ଼ୋଶୀ ଦେଶ ଦେଇ ଭାରତୀୟ ନାଗରିକମାନଙ୍କୁ ଦେଶରୁ କିପରି ସ୍ଥାନାନ୍ତର କରାଯିବ, ସେ ନେଇ ଦୂତାବାସ କାର୍ଯ୍ୟ କରୁଛି। ଏଭଳି ଭୟାବହ ସ୍ଥିତିରେ ଶାନ୍ତ ରହିବା ଜରୁରୀ। ସେ ଆହୁରି କହିଛନ୍ତି, ୟୁକ୍ରେନର ପଶ୍ଚିମ ସୀମାରେ ଥିବା ପଡ଼ୋଶୀ ଦେଶ ମାଧ୍ୟମରେ ଆମେ କିପରି ଭାରତୀୟ ନାଗରିକଙ୍କୁ ଦେଶରୁ ବାହାର କରିପାରିବା, ସେ ସମ୍ବନ୍ଧରେ ମୋଡାଲିଟି କାର୍ଯ୍ୟ କରିବ। ଆବଶ୍ୟକ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଆବଶ୍ୟକ କାର୍ଯ୍ୟ ନଥିଲେ ଭାରତ ଫେରିଯାଆନ୍ତୁ। ବାରମ୍ବାର ଆଶ୍ୱାସନା ଦେବା ସହ ଭାରତୀୟଙ୍କ ମନୋବଳ ବଢ଼ାଉଛନ୍ତି ପାର୍ଥ ଏବଂ ତାଙ୍କ ଉପରେ ଥିବା ଗୁରୁ ଦାୟିତ୍ୱକୁ ସଠିକ୍ ଭାବେ ନିର୍ବାହ କରିବାକୁ ଜିଜାନ ଲଗେଇ ଦେଇଛନ୍ତି। Bureau report, Prameya news7.com।